ନମସ୍କାର। ଘଟଣା, ଦୁର୍ଘଟଣା, ହତ୍ୟା, ଡକାୟତ, ଲୁଟ୍, ଦୁଷ୍କର୍ମ, ଠକେଇକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ଜୋନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ। ଆଜିର ଏପିସୋଡରେ ଦେଖିବା କିଛି କ୍ରାଇମ୍ ଜଗତର ବଡ଼ ଖବର। ଏଠି କେତେବେଳେ ବଢ଼ୁଛି ଅପରାଧର ସାମ୍ରାଜ୍ୟ ତ ଆଉ କେତେବେଳେ ଘଟୁଛି ନାରକୀୟ କାଣ୍ଡ। ପୋଲିସ ଯେତେ ଚାଲାକି ହେଉନା କାହିଁ, ଅପରାଧୀ ତାଠାରୁ ଦୁଇ ପାଦ ଆଗରେ ରହୁଛି। ପୋଲିସ ଓ କ୍ରିମିନାଲ ମଧ୍ୟରେ ଚାଲୁଛି ଛକା ପଞ୍ଝା। ସେହି ଖବର ଟେକ୍ନିକ୍ ଅପଡେଟ୍କୁ ନେଇ ମୁଁ ଆପଣଙ୍କୁ ରଖିବି କ୍ରାଇମ୍ ଜୋନ୍ରେ ଆଲର୍ଟ। ଜଘନ୍ୟ ହତ୍ୟାକାଣ୍ଡ, ଲୋମ ଟାଙ୍କୁଳା ଦୃଶ୍ୟ। ସ୍ତ୍ରୀକୁ ବିଚ୍ ରାସ୍ତାରେ ହାଣିଦେଲା ସ୍ୱାମୀ। ପାରିବାରିକ କଳ ଯୋଗୁଁ ନିରୀହ ଜୀବନ ନେଇଗଲା ଶୈତାନ ସ୍ୱାମୀ। ଯିଏ ସାତ ଜନ୍ମ ସାଥୀ ହୋଇ ଚାଲିଥାନ୍ତା, ସେ ବନିଗଲା ରାକ୍ଷସ। ହେଲେ କାହିଁକି ସ୍ତ୍ରୀକୁ ହତ୍ୟା କରିବାକୁ ପଛେଇଲେ ନାହିଁ ସ୍ୱାମୀ? ପ୍ରକୃତରେ କ'ଣ ଥିଲା ରହସ୍ୟ? ସ୍ୱାମୀର ବର୍ବର କାଣ୍ଡ ଯୋଗୁଁ ସୁନାର ସଂସାର ଭାଙ୍ଗିରୁଜି ଛାରଖାର ହୋଇଗଲା। କେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି ତ ଆଉ କେଉଁଠି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରି ନାରକୀୟ କାଣ୍ଡ ଘଟାଉଛି। ଦେଖନ୍ତୁ ସ୍ୱାମୀର ନୃଶଂସ କାଣ୍ଡ।
ନବରଙ୍ଗପୁର ମୁରୁତୁମା ଗ୍ରାମରେ ଅଭାବନୀୟ ଘଟଣା। ଶୈତାନ ସାଜିଲା ସ୍ୱାମୀ। ପରିବାର କଳହ ପାଇଁ ଜଘନ୍ୟ କାଣ୍ଡ। ରାସ୍ତାରେ ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ମୁରୁତୁମା ଗ୍ରାମର ସିପ୍ରା ବିଶ୍ୱାସକୁ ୟୁବି 52 ଗ୍ରାମର ବିପ୍ଳବ ବିଶ୍ୱାସ ବିବାହ କରିଥିଲେ। ହେଲେ ବିବାହ ପରେ ସବୁବେଳେ ଲାଗି ରହୁଥିଲା ପାରିବାରିକ କଳହ। ଏମିତିକି ସ୍ତ୍ରୀକୁ ତଲାକ ଦେବା ପାଇଁ ନିଜ ମା ସହ ମିଶି ଯୋଜନା କରିଥିଲେ। ବାରମ୍ବାର ଏଭଳି କଳହ ଲାଗି ରହୁଥିବାରୁ ଗ୍ରାମରେ ଏକ ମିଟିଂ ବସିଥିଲା। ଆଉ ମିଟିଂରେ ନିଷ୍ପତ୍ତି ହୋଇଥିଲା ଝିଅକୁ ବାପଘରେ ଛାଡ଼ିବା ପାଇଁ। ବରିଷ୍ଠ ନାଗରିକଙ୍କ ନିଷ୍ପତ୍ତି ପରେ ବିପ୍ଳବ ନିଜ ସ୍ତ୍ରୀ ଓ ଶିଶୁକୁ ଛାଡ଼ିବା ପାଇଁ ମୁରୁତୁମା ଗ୍ରାମ ଯିବାବେଳେ ଘଟାଇଥିଲା ଏଭଳି ଜଘନ୍ୟ କାଣ୍ଡ। ରାସ୍ତା କଡ଼ରେ ସ୍ତ୍ରୀ ସିପ୍ରା ବିଶ୍ୱାସକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। କେବଳ ଏହା ନୁହେଁ, ନିଜର 2 ମାସର ଶିଶୁପୁତ୍ରକୁ ଏକ ବେଗରେ ଭରି ସ୍ଥାନୀୟ ଜଙ୍ଗଲରେ ଏକ ଗଛରେ ଟଙ୍ଗାଇ ଦେଇଥିଲା। ହେଲେ ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହ ଶିଶୁକୁ ଉଦ୍ଧାର କରିଥିଲା। ଅନ୍ୟପଟେ ବିପ୍ଳବକୁ ଉମରକୋଟ ପୋଲିସ ବହୁ ଖୋଜାଖୋଜି କରିବା ପରେ ସେ ନିଜେ ଆତ୍ମସମର୍ପଣ କରିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏ ଘଟଣାରେ କିଛି ଦିନ ପୂର୍ବରୁ ଏକ ଅଡିଓ ରେକର୍ଡିଂ ସିପ୍ରା ନିଜ ବାପାଙ୍କୁ ପଠାଇଥିଲା। ଏହି ରେକର୍ଡିଂକୁ ଶୁଣନ୍ତୁ, ହତ୍ୟାକାରୀ ବିପ୍ଳବ ଓ ବିପ୍ଳବଙ୍କ ମା କଣ କହୁଛନ୍ତି।
এই সমুদ্র তোর বাবার ভাত দিচ্ছি।
কি রাঁধছো?
ডিম রাঁধছি।
আমার জন্য আর ডিম আছে?
আছে।
আমার জন্য খালি দুইটা ডিমের অমলেট করে তুই দিয়ে নে, খাইতে ইচ্ছা লাগলে খাবো নি। নবরঙ্গপুর দিয়ে একজন আসতেছে আমার সাঙ্গ, ও আসলে মানে উমরকোট থানায় এসডিপিওর সাথে কথা হবো, তারপরে আসবো।
ওরা গেছিল নাকি থানায়?
ওরা কি করছে না করছে সে দিয়ে কাম নাই। কালকে বাচ্চারে ওর দিয়ে ছাড়াই এনে মিশা পাঠাম, নিয়ে পাঠাই দেবো।
ও তোর বাইরে আর কিছু কইছে তোর ফোন করে?
না, ও আধা ঘন্টার ভিতরে, 40 মিনিটের ভিতরে আমার ফোন করবে কইছিল, 8:30 10:15 ভিতরে ফোন করবে কইছে।
কেডা কেস করছে?
যদি কেস করে আমি একটা 12 দিনের জন্য আমার দরকার পুরো থা লাগবে, বেশি না, 12 দিন।
তাই?
হ্যাঁ।
সেই প্ল্যান লাগাইছে ওরা।
শোনো, যত বড় কেস করুক ওরা প্ল্যান লাগাইছে আমার 2 বছর থার।
হ্যাঁ।
তো আমার দ্বারা যে প্ল্যান আছে ওতে 12 দিন থাকলে হয়ে যাবে, মাত্র 12 দিন।
ସାମାନ୍ୟ କଳହରୁ ଉଜୁଡ଼ିଗଲା ସଂସାର। ଉମରକୋଟ ମେଡିକାଲରେ ଶବ ବ୍ୟବଚ୍ଛେଦ ସରିବା ପରେ ମୃତ ସିପ୍ରାଙ୍କ ମା ଏ ହତ୍ୟାକାଣ୍ଡକୁ ସହ୍ୟ କରିପାରିନାହାନ୍ତି। ଏହି ଘଟଣାରେ ମର୍ମାହତ ହୋଇ ମେଡିକାଲ ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଆଜି ସକାଳେ ଟିକେ ମୁଁ ଶୁଣିଥିଲି ତାଙ୍କର କ'ଣ ରାତି କ'ଣ ଟିକେ ଗଣ୍ଡଗୋଳ ହେଇଛି ବୋଲିକିରି ଶୁଣାଶୁଣି ଶୁଣିଲି। ମୋର ପୁତୁରା ସେ ଅଜିତ ସରକାର, ସେ ଯାଇକରି ମୋତେ କହିଲା। ଟର୍ଚର କରୁଥିଲା ଆଜ୍ଞା, ବର୍ଷେ ମୋଟାମୋଟି ଭଲ ଥିଲା। ତାପରେ ତାର ମା ବେଶୀ ମୁଣ୍ଡ ବଥା କରୁଥିଲେ ଯେ ତୋତେ ଅନ୍ୟଠି ବାହା ଦେଲେ ଆମେ ଯୌତୁକ ଫୌତୁକ ପାଇଥାନ୍ତି, ବହୁତ କିଛି ମିଳିଥାନ୍ତା, ଆମକୁ କିଛି ଦେଲାନି।
ବାହା ଦିଆ ହେଇଥିଲେ ସେତେବେଳେ ସେମାନେ ସେ ଭଲରେ ଭଲରେ ନେଇଥିଲେ। ଆମେ ମନା କରୁଥିଲୁ ଯେ ସେ ପୁଅକୁ ଦିଆହବନି। ସେମାନେ କହିଲେ ନା, ଭଲ ଅଛି ଝିଅ, କହିଲେ ଭଲ ଅଛି ବୋଲି ଝିଅ ସେ ପୁଅ, ମୁଁ ସେ ପୁଅ ସହିତ ବାହା ହେବି। ଡେଲିଭରି ଟାଇମରେ ତାର ଯେତେବେଳେ ପ୍ରେଗନେଣ୍ଟ ହେଇଥିଲା, ତା ଶାଶୁ ତାକୁ ମାରିଥିଲେ। ହଁ, ତାକୁ ବହୁତ ମାରିଥିଲେ। ତା ଶାଶୁ ଘରୁ ବାହାର କରିଦେଇଥିଲେ। ତା ଶାଶୁ, ତା ଶ୍ୱଶୁର, ତା ନଣଦ, ତା ସ୍ୱାମୀ।
ଆଜି ସକାଳ ପ୍ରାୟ 9ଟା 9:30 ବେଳେ ବିପ୍ଳବ ବିଶ୍ୱାସ ତାର ସ୍ତ୍ରୀକି ନେଇକି ଯାଉଥିଲା ଛାଡ଼ିବା ପାଇଁକି ତାର ବାପା ଘରକୁ। କିନ୍ତୁ ବାଟରେ ତାଙ୍କର ପୁଣି ଥରେ କ'ଣ ଯୁକ୍ତି ତର୍କ ଝଗଡ଼ା ହେଲା। ଗୋଟେ ଏକୁଟିଆ ଜାଗାରେ, ଯେଉଁଠି ଖାଲି ଜମିବାଡ଼ି ଅଛି ଆଉ ସେ ଭିତରେ ପାଖରେ ଘରଦ୍ୱାର ନାହିଁ, ସେଇ ଜାଗାରେ ସେ କ'ଣ କଲା, ତାର ଗୋଟେ ଶାଢ଼ୀରକୁ ଚିରିକିରି ତାକୁ ତାର ବେକରେ ପୁରା ଭିଡ଼ିକିରି ତାକୁ ଶ୍ୱାସରୁଦ୍ଧ କରିକିରି ମର୍ଡ଼ର କରିଦେଲା ରାସ୍ତା ଉପରେ। ଆକ୍ୟୁଜ୍ ଯିଏ ଅଛି ତାକୁ ମଧ୍ୟ ବିପ୍ଳବ ବିଶ୍ୱାସକୁ ଆପ୍ରିହେଣ୍ଡ କରାହେଇଛି, ତାକୁ ଥାନା ଡିଟେନ୍ କରାହେଇଛି ଏବଂ ଏ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 7/2021 ଅଣ୍ଡର ସେକ୍ସନ 302 IPC ଏବଂ ଅନ୍ୟାନ୍ୟ ଦଫାରେ କେସ୍ ସୃଷ୍ଟି କରାହେଇଛି। ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି। ରିଅଲ୍ କଜ୍ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।
ତେବେ ଦିନକୁ ଦିନ ପାରିବାରିକ ହିଂସା ବଢ଼ି ଚାଲିଥିବା ବେଳେ ପୋଲିସ ପାଇଁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଏତେ ତଳକୁ ଖସି ଯାଉଛନ୍ତି ଯେ ମଣିଷ ମାରିବାକୁ ମଧ୍ୟ ପଛାଉନାହାନ୍ତି। ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳମାନଙ୍କରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ମହିଷା ମୁଣ୍ଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜଳେଶ୍ୱରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ ଗାଁରୁ ସପରିବାର ବିତାଡ଼ିତ। ବାଲେଶ୍ୱର ଜିଲ୍ଲା ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁଙ୍କର ସ୍ତ୍ରୀଙ୍କୁ ଡାହାଣୀ ସନ୍ଦେହ କରି ଗ୍ରାମବାସୀ ସପରିବାରକୁ ନିସ୍ତୁକ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି। ଫଳରେ ସ୍ୱାମୀ, ସ୍ତ୍ରୀ ଓ ଛୋଟ ପିଲାକୁ ଧରି ହୋମ୍ ପାଇପ୍ ଭିତରେ ଭୋକ ଉପାସରେ ଆଶ୍ରୟ ନେଉଛନ୍ତି ପୁରା ପରିବାର। କିଛି ମାସ ପୂର୍ବରୁ ଲୁସ୍କୁ ବଡ଼ ଭାଇର 2 ଜଣ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମୃତ୍ୟୁର କାରଣ ଲୁସ୍କୁଙ୍କର ସ୍ତ୍ରୀ ରୁକ୍ମିଣୀ ବୋଲି ସନ୍ଦେହ କରିଥିଲେ ଲୁସ୍କୁର ବଡ଼ ଭାଇ। ତେବେ ଘଟଣା ବିଷୟରେ ଗ୍ରାମବାସୀ ଜାଣିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ମାଡ଼ ମାରିବା ସହିତ ସେମାନେ ଡାହାଣୀ ବୋଲି ଜୋର ଜବରଦସ୍ତ ଗ୍ରାମରୁ ତଡ଼ି ଦେଇଛନ୍ତି। ତେବେ ପୋଲିସ କିମ୍ବା ଗଣମାଧ୍ୟମ ଆଗରେ ଏ ବାବଦରେ ଅଭିଯୋଗ କଲେ ଗ୍ରାମବାସୀ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଲୁସ୍କୁ ଏବଂ ତାଙ୍କ ସ୍ତ୍ରୀ।
ଆଜ୍ଞା, ଆମକୁ ଡାହାଣୀ ସନ୍ଦେହ କରିକି ଘରୁ ତଡ଼ି ଦେଇଛନ୍ତି, ଗ୍ରାମବାସୀମାନେ ତଡ଼ି ଦେଇଛନ୍ତି, ଆଉ ଘର ବଂଶ ମିଶେଇକି ତଡ଼ି ଦେଇଛନ୍ତି। ଗୋଟେ ମିଛ ପେପରରେ ଆମ ପାଖରୁ ସାଇନ୍ ମାରି ନେଇଛନ୍ତି। ତେଣୁ ବଂଶ ଲୋକ ଆଉ ଗ୍ରାମବାସୀ ମିଶିକି ଠେଙ୍ଗା, ଲାଠି, ଶାବଳ ଧରି ଆମକୁ ଘରୁ ତଡ଼ି ଦେଇଛନ୍ତି।
ଗ୍ରାମବାସୀ ମିଶିକି ଆମକୁ ବଡ଼ ଗୁଣିଆ କତିକି ନେଇଥିଲେ। ନେଇକି ଆମକୁ ସେ ଗୁଣିଆ କହିଲା ଏମାନେ ଡାହାଣୀ ଜାଣନ୍ତି। ଡାହାଣୀ ସନ୍ଦେହର ଗ୍ରାମ ଲୋକ ଗାଁ ବଂଶ ମିଶିକି ଆମକୁ ତଡ଼ି ଦେଇଛନ୍ତି। ଏଇଠି 6-7 ଦିନ ରହିଛି, ଫୁଲ ତଳେ ରହିଛି। ଆଉ ବିକାଳା ହେନେ ଆମ ମାଲିକ ଯାଆନ୍ତି, ଚାଉଳ ମାଗି ଆଣନ୍ତି। ଏନେ ଚାଉଳ ତ ଆଣିକି ରାନ୍ଧିକି ଖାଇପାରେନି, ଭୁଜା ମୁଠେ ଖାଇକି ରହୁଛି।
ସେ ତାଙ୍କର କହିବା କଥା, ସେ ମୟୂରଭଞ୍ଜ ଯାଇଥିଲେ, ତାଙ୍କୁ ଗାଁ ଲୋକ ଯାଇଥିଲେ 5-6 ଜଣ ଗାଡ଼ି ନେଇକି। ତେଣୁ ସେଇଠି ତାଙ୍କୁ ଗୁଣି ଗାରେଡ଼ି କିସ ତାଙ୍କର କରିକି ତାଙ୍କୁ ଧରା ହେଇଛି। ତାର କିରକମ ତା ଘର ଯାଇପାରିବ, ରହିପାରିବ, ସେଠି ତାଙ୍କୁ ତଡ଼ି ଦିଆହେଉଛି।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ତହସିଲଦାରଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ।
ମାସ ଧରି ତାଙ୍କର ତାକୁ ଡାହାଣୀ ସନ୍ଦେହ କରି ଯାଇଥିଲେ। ପୁରା ସାହିର ଶ୍ରୀରାମପୁର ଆଦିବାସୀ ସାହି ଏବଂ ମହିଷାମୁଣ୍ଡା ଆଦିବାସୀ ସାହି ସମସ୍ତ ଲୋକ ଯାଇଥିଲେ। ସେଠି କ'ଣ ଗୋଟେ ରେଜିଷ୍ଟାର୍ଡ ଗୁଣିଆ କେଉଁଝର ନା କ'ଣ ଜାଣିନି ଭଲ ଭାବରେ, ବହୁ ପଇସା ଖର୍ଚ୍ଚ ଯାଇଥିଲେ। ଚିହ୍ନଟ କଲେ, ସେ ଯେଉଁ ପ୍ରକ୍ରିୟାକୁ ଚିହ୍ନଟ କଲେ। ଚିହ୍ନଟ କଲା ପରେ ଏମାନେ ତାଙ୍କ ସହିତ ଗାଁରେ ରଖିବାକୁ ଦେବେ ନାହିଁ ବୋଲି ପୁରା ସର୍ବସମ୍ମତି ନିଷ୍ପତ୍ତି ହେଲା। ନା ସେଠି ସେ ରହିବାକୁ ଡରିଲା। ତେଣୁ ମୁଁ କହିଲି ଆମ ଗାଁ ମାଣିକ ଶ୍ୱଶୁର ଘରକୁ ଯାଅ। ସେଠି 2 ମାସ ପରେ ମୁଁ ଗାଁ ବାଲା ସହିତ ଆଲୋଚନା କରି ସମସ୍ତ ଆଲୋଚନା କରି ଗୋଟେ ଚିରସ୍ଥାୟୀ ସମାଧାନ କରିବା ପାଇଁ ପଦକ୍ଷେପ ନେବି।
ସାବଧାନ, ଅନଲାଇନ୍ ଚିଟର ନେଇପାରନ୍ତି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା। ନୂଆ ତରିକାରେ ଏବେ ଚିଟରମାନେ ଆରମ୍ଭ କରିଛନ୍ତି ଭିନ୍ନ ଯୋଜନା। ଲୋକଙ୍କୁ ଭଣ୍ଡୁର କରିବାକୁ ରଚିଛନ୍ତି ବ୍ଲୁ ପ୍ରିଣ୍ଟ। କେବିସି ଓ ଲଟେରୀ କହି ଲୋକଙ୍କୁ ଆକର୍ଷଣ ଅଫର ଦେଖାଉଛନ୍ତି। ଏହାପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲୁଟୁଛନ୍ତି। ଏଭଳି ଭାବେ ଏକ ଭିନ୍ନ ଷ୍ଟାଇଲର ଲୁଟ୍ ଘଟଣାର ସାମ୍ନା ହୋଇଛନ୍ତି ସୋନପୁରର ହେମନ୍ତ ମେହେର। ହେଲେ ସେ ଠକାମିର ଶିକାର ହେବା ପୂର୍ବରୁ ବର୍ତ୍ତି ଯାଇଛନ୍ତି। ଦେଖନ୍ତୁ ଅନଲାଇନ୍ ଚିଟରଙ୍କ ନୂଆ ଚାଲ। ଅନଲାଇନ୍ ଠକଙ୍କ ଲୁଟିବାର ନୂଆ ଷ୍ଟାଇଲ। ଏଥର ଆଉ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ନୁହେଁ, କେବିସି ଲଟେରୀରେ ଚାଲ ଦେଖାଉଛନ୍ତି ଲୁଟେରା। ହ୍ୱାଟ୍ସଆପରେ ଆରମ୍ଭ ହୋଇଛି ଲୁଟ୍ର ମାଷ୍ଟର ପ୍ଲାନ୍। ପ୍ରଥମେ ଦେଖନ୍ତୁ ପୁଳା ପୁଳା ଟଙ୍କାର ଏ ଭିଡିଓ। ଏହାପରେ ନିଜକୁ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲଟେରୀ ମ୍ୟାନେଜର I card ବି ଲୋକଙ୍କୁ ହ୍ୱାଟ୍ସଆପରେ ଦେଖାଉଛନ୍ତି। ଲୋକଙ୍କ ବିଶ୍ୱାସ କରିବାକୁ ପୁଣି ଥରେ ଆଧାର କାର୍ଡ ବି ଦେଉଛନ୍ତି। ଯେ କେହି ବି ଚିନ୍ତା କରିବେ ଏ ବ୍ୟକ୍ତି ହେଉଛନ୍ତି ଜଣେ ସଚୋଟ ବ୍ୟକ୍ତି। ହେଲେ ଅସଲ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାଣା ପ୍ରତାପ ସିଂ ନାମକ ଏହି ବ୍ୟକ୍ତି ପରିଚୟ କାର୍ଡ ସହ ଠକେଇ କରିବାକୁ ଲୋକଙ୍କୁ ଫୋନ କରନ୍ତି। ଏହାପରେ ସେ କେବିସିରେ ଲଟେରୀ ଉଠିଥିବା କହି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବେ ବୋଲି କହୁଛନ୍ତି। ଟଙ୍କା ଦେବାକୁ ସେ ହ୍ୱାଟ୍ସଆପ୍ ଜରିଆରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ମାଗୁଛନ୍ତି। ଶୁଣନ୍ତୁ ଚିଟ ଜଣକ କିଭଳି ଚିଟିଂ କରୁଛନ୍ତି।
नमस्कार, बैंक मैनेजर राणा प्रताप सिंह बात कर रहा हूँ मुंबई स्टेट बैंक से। आपका जो चेक मिला है कंपनी से, इसे कंपनी ने पिन कोड लगा के दिया है। कंपनी ने एक लॉक लगा के भेजा है। कंपनी ने सेफ्टी पिन कोड लगा के दिया है ताकि कोई ऑफिसर आपका पैसा निकाल कर खा ना जाए। वो पिन कोड ओपन करवाना है, चेक आपके नाम पे करवाना है, आपके नाम पे करवा के आपके अकाउंट में ट्रांसफ़र करना है।
जिसके पीछे चेक साइन करने के और पिन कोड ओपन करने के चार्जिंग है आपके ऊपर 15,100, 15,100 रुपये चार्ज है आपके ऊपर। ये आपको जमा करना पड़ेगा। जैसे ही आप जमा करेंगे, जमा करने के 2 मिनट के बाद आप अपने अकाउंट से पैसा चेक कर सकते हैं।
କେବଳ ସେତିକି ନୁହେଁ, ଲୋକଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିବାକୁ ଆଉ 17 ସେକେଣ୍ଡର ଭିଡିଓରେ ଜଣେ ବ୍ୟକ୍ତି ଆସୁଛନ୍ତି।
अपना टैक्स कंप्लीट करके अपना पैसा लीजिए, कोई दिक्कत नहीं है।
ଏହାପରେ ପୁଣି 39 ସେକେଣ୍ଡର ଭିଡିଓରେ ପୁଳା ପୁଳା ଟଙ୍କା ଦେଖାଇ ଲୋକଙ୍କୁ ମନାଉଛନ୍ତି। ଦେଖନ୍ତୁ ଏ ଭିଡିଓରେ ସେ କଣ କହୁଛନ୍ତି।
नहीं है वीडियो बनाने की, ताकि आपको विश्वास हो जाए, बिलीव हो जाए, इसीलिए हम आपको ये 40 सेकंड का वीडियो बना के भेज रहे हैं।
ଦେଖିଲେ ତ କିଭଳି ଭାବେ ଏକ ନୂଆ ଷ୍ଟାଇଲରେ ଲୁଟିବାକୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। କିନ୍ତୁ ସବୁଠାରୁ ବଡ଼ କଥା ଯେ ସୋନପୁରରେ ରହୁଥିବା ହେମନ୍ତ ମେହେର ନାମକ ଯୁବକଙ୍କୁ ଏଭଳି ଭାବେ ଠକିବାକୁ ଆସିଥିଲା ଅଫର। ଲଟେରୀ ଉଠି ଯାଇଥିବା ଶୁଣି ସେ ମଧ୍ୟ ତାଜୁବ ହୋଇଯାଇଥିଲେ। କିନ୍ତୁ ସେ ଅତି ଚାଲାକ ସହ ଯେଉଁ ଆକାଉଣ୍ଟରେ ତାଙ୍କର ଟଙ୍କା ନଥିଲା ସେଇ ଆକାଉଣ୍ଟର ନମ୍ବର ଦେଇଥିଲେ ଚିଟରମାନଙ୍କୁ। ଏବେ ଶୁଣନ୍ତୁ ଠକାମିରୁ ବର୍ତ୍ତି ଯାଇଥିବା ହେମନ୍ତକୁ କିଭଳି ଭଣ୍ଡୁର କରୁଥିଲେ ଅନଲାଇନ ଚିଟର।
ଆଜ୍ଞା, ଗୋଟେ ଏମିତି ହ୍ୱାଟ୍ସଆପରେ ଏଇଟା ମୋ ଭାଇର ଫୋନ୍ ନା।
ଆଜ୍ଞା।
ବୋଲେ ମୁଁ ଧରିଥିଲି ମୋ ଭାଇର ଫୋନ୍। ଗୋଟେ ନମ୍ବରରେ ଆସିଲା ମେସେଜ, କେବିସିର ଗୋଟେ ଏମିତି ଲେଟର ଆସିଲା ଆଉ ଗୋଟେ ରେକର୍ଡ ଆସିଲା। ତାପରେ ସେ କହିଲା ଏଇ ନମ୍ବରରେ ହ୍ୱାଟ୍ସଆପରେ କଲ୍ କରନ୍ତୁ ଆଉ 25 ଲାଖ ୱିନର, ହ୍ୱାଟ୍ସଆପ୍ ୱିନର 25 ଲାଖ ତମେ ହେଇଛ ଆଉ ଏ ନମ୍ବରରେ ଫୋନ୍ କରନ୍ତୁ, ଏମିତି କହିଲା। ଯେଟା ଲଟେରୀ ନମ୍ବର 36 36 କହିଲେ, ହଁ ଆପଣଙ୍କ ନାଁରେ 25 ଲକ୍ଷ ଟଙ୍କା ଲଟେରୀ ଲାଗିଛି ଆର୍ ଆପଣ କିଛି ବ୍ୟାଙ୍କ ଡିଟେଲ୍ସ ମୋତେ ସେଣ୍ଡ କରନ୍ତୁ ବୋଲି କହିଲା। ମୁଁ ଏଟା ଯୋଉ ଖାତାରେ ମୋ ଆକାଉଣ୍ଟରେ ପଇସା ନାହିଁ, ମୋ ଆକାଉଣ୍ଟ ଖାତାରେ ସେଇ ନମ୍ବରଟା ଖାଲି ଦେଇଥିଲି।
ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ, ଆପଣ ବି ଏମାନଙ୍କର କେବେ ବି ଟାର୍ଗେଟ ହୋଇପାରନ୍ତି। ଅନଲାଇନ ଚିଟରଙ୍କ ସମ୍ପର୍କରେ ଭୁବନେଶ୍ୱର ଡିସିପିକୁ ଅବଗତ କରାଇଛନ୍ତି ସମ୍ପୃକ୍ତ ଯୁବକ। ମହିଳାମାନଠୁ ଲୁଟି ନେଲେ ମହିଳା। କଳା କୌଶଳ କରି ଲକ୍ଷ ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ମହିଳା। ବଲାଙ୍ଗୀର ଜିଲ୍ଲାରେ ମହିଳାଙ୍କୁ ନାନା ଢଙ୍ଗରେ ମତିଭ୍ରମ କରି ଦିନକୁ ଦିନ ଠକେଇ କରିବା ଘଟଣା ସାମ୍ନାକୁ ଆସିଛି। ଦେଓଗାଁ ଓ ତୁଷୁରା ଥାନା ଅଞ୍ଚଳର 30ରୁ ଅଧିକ ମହିଳାଙ୍କୁ ଗୋଷ୍ଠୀ ଋଣ ଯୋଗାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରି ଚମ୍ପଟ ମାରିଛନ୍ତି ଜଣେ ମହିଳା। ଏଭଳି ଭାବରେ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ବଲାଙ୍ଗୀର ଜିଲ୍ଲାରେ ଠକେଇର ନୂଆ ଷ୍ଟାଇଲ ସାମ୍ନାକୁ ଆସିଛି। ଜଣେ ଯୁବତୀ ଟଙ୍କା ପ୍ରଲୋଭନ ଦେଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଥିଲେ। ପ୍ରତ୍ୟେକ ଗ୍ରୁପରେ 10 ଜଣ ଲେଖାଏଁ ସଦସ୍ୟ ରହିଥିଲେ। ତେବେ ଆରୋହଣ ସଂସ୍ଥାରୁ ପ୍ରତ୍ୟେକ ଗ୍ରୁପ ନାଁରେ ଟଙ୍କା ଉଠାଇ ଯୁବତୀ ଜଣକ ଫେରାର ହୋଇଛନ୍ତି। ପ୍ରାୟ 2.5ରୁ 3 ଲକ୍ଷ ଟଙ୍କାର ଠକେଇ କରି ଫେରାର ମାରିଥିବା ବେଳେ ତୁଷୁରା ପୋଲିସର ପରାମର୍ଶ ପରେ ମହିଳାମାନେ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଯୁବତୀଙ୍କୁ ଗିରଫ ସହ ଠକେଇ ଟଙ୍କାର ଫେରସ୍ତ ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି ମହିଳାମାନେ।
ନ୍ୟୁଲି ବୋଲି ବଲାଙ୍ଗୀର ମାଲପଡ଼ାର ଜଣେ 10 ଜଣିଆ ଗୋଟେ ଗୋଟେ ଗ୍ରୁପ କରିଦେଲେ। ଆରୋହଣ ସଂସ୍ଥାନ ଆମକୁ ଦେଇ ରଖିଦେଲେ ଆରୁ ପଇସା ଆମନୁ ଠକି ନେଇକରି ପଲାଲେ। କାହାଟା 20,000, କାହାଟା 25,000, ମୋଟା 25,000 ହେବା 5-6 ଲାଖ। ବର୍ଷେ ହେଲାନ, ମାର୍ଚ୍ଚ ମାସ ଗଲା ବର୍ଷ କରିଥିନୁ। ସେଠୁ ଗଲେ ନାଇନ, ଘରେ ପଲାଲାନ। ଯାହାର ଖାତା ନାଇନ ସେ ବଲାଙ୍ଗୀରରେ ଆଇକରି ବ୍ୟାଙ୍କ ନିଜେ ଖାତା ଖୋଲି କରି ବି ପଇସା ପକେଇ ଦେଇଛେ।
25,000 ଲେଖାନ୍ ଉଠେଇ ଦିଅ ବୋଇଲେ ଉଠେଇ ଦେନୁ। ଆମେ ତାହାକୁ ଚିହ୍ନିନି କି ଜାନିନି। ଗାଁକେ ଯାଇକରି ଆମକେ ଧମକ ଦେଲେ, ଉଠେଇ ଦିଅ ନହେଲେ ହେନ୍ତା ଭଲ୍ ନି ହୁଏ ବୋଲାକେ ଆମେ ଉଠେଇ ଦେନୁ ଡରିକରି। ଅଧା ଅଧା ସୁଝିଛନ୍ ଆଉ ତାପରେ ପଲେଇଛନ୍। ଇଥର 10 ଦିନ ପରେ ଗଲେ ଏଇଟା ମାଗି ପଇସା ଯେ ହଁ ତା ଅଧା ପଇସା ସୁଝିଛନ୍ ଆର୍ ଅଧା ତୁମେ ମାନେ ଦିଅ ବୋଇଲେ। ଏଥର ଆମେ ଡରିକରି ଏଠାନକେ ଆଇନୁ।
ଆମର ଆରୋହଣ ଆମର ଦିଦି ଏଇଟା ପଇସା ଆମର ନେଇକରି ଫେରାର ହେଇଯାଇଛନ୍। ଆମେ ନେଇକି ସେ ଗ୍ରୁପ୍ର ମ୍ୟାନେଜର ମାନେ ଯାଇଥିଲେ, ଘରକେ ଯାଇଥିଲେ ଯେ ସେମାନେ କହିଲେ ତମର ନାଁରେ 17,000 ଟଙ୍କା ଅଛେ, ଆଉ ଗୋଟେ 10,000 ଟଙ୍କା ଅଛେ, ଆଉ ଗୋଟେ 13,000 ଟଙ୍କା ଅଛେ, ଆର୍ ଲୋନ୍ ନି ବୁଝାବାର ତମେ କହିଲେ। ଆମେ ଦାବି କରୁଛୁ ତାହେଲେ ଆମର ପଇସା ତାମାନେ ସେ ଭରୁ ବୋଲିକରି। ଆମେ ଯେନ୍ ପଇସା ତାଙ୍କେ ଦେଇଛୁଁ, ଆମର ନାଁରେ ଯେନ୍ ପଇସା ଅଛେ, ସେ ପଇସା କେନ୍ତା କରି ସେ ସୁଝୁ ବୋଲି ଆମେ ଭାବୁଛୁ ଆଜ୍ଞା।
ମହିଳାମାନଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ବଲାଙ୍ଗୀର ଟାଉନ ପୋଲିସ ଏକ ମାମଲା ରୁଜୁ କରିଛି। ଘଟଣା ସମ୍ପର୍କରେ ଠକାମିର ଶିକାର ମହିଳାମାନଙ୍କୁ ପୋଲିସ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ତାଙ୍କର ଜଣେ ବଲାଙ୍ଗୀରର ଗୋଟେ ଲେଡ଼ିସ୍ ତାଙ୍କ ପାଖରୁ ଡକୁମେଣ୍ଟ କାଗଜପତ୍ର ସବୁ ମାଗିଛି। ତାର କିଛି ପଇସା ଗ୍ରୁପରେ ସେମାନଙ୍କର ରହିଯାଇଛି ଆଉ ସେଇ ପଇସାକୁ ସେ ବ୍ୟାଙ୍କରୁ ବାହାର କରିବା ପାଇଁ ଚାହୁଁଛି। ତେଣୁକରି ସେମାନେ ତା ପାଖରୁ କାଗଜପତ୍ର ଆସିକି କଲେକ୍ସନ୍ କରିକି ନେଇକିରି ଯାଇଛନ୍ତି। ନେଇକିରି ଯାଇଛି ଗଲା ପରେ ସେଇ କାଗଜକୁ ସେ ବ୍ୟବହାର କରିକିରି ପଇସା କିଛି ଉଠେଇ ଦେଇଛି। ପ୍ରାୟ ସେମାନଙ୍କ ନାଁରେ ଆରୋହଣ ବ୍ୟାଙ୍କରୁ କିଛି ପଇସା ଉଠେଇଛି। ଏବେ ଯେତେବେଳେ ବ୍ୟାଙ୍କ ବାଲା ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ହେଇକରି ଥାନାରେ ଆସିକି ରିପୋର୍ଟ କରୁଛନ୍ତି।
ବଲାଙ୍ଗୀର ସହରରେ ଚୋରି, ଲୁଟ୍ ଓ ଡକାୟତ ପରେ ଏବେ ମହିଳା ଗୋଷ୍ଠୀଙ୍କ ଠକେଇ ଘଟଣା ଟାଉନ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ମାସେ ପରେ ବିବାହର ବନ୍ଧନରେ ବାନ୍ଧି ହୋଇଥାନ୍ତେ ଯୁବତୀ। ଜୀବନ ସାଥୀର ହାତ ଧରି ବାଟ ଚାଲିଥାନ୍ତେ। ବିବାହର ଅନେକ ଫଟୋ ଉଠିଥାନ୍ତା, ମୌଜ ମସ୍ତିରେ ଜୀବନ କଟିଥାନ୍ତା। ଯେଉଁ ବଣଭୋଜିର ଫଟୋ ଉଠାଇ ସେୟାର କରିଥାନ୍ତେ, ସେହି ଫଟୋ ଦିନେ ସବୁଦିନ ପାଇଁ ଶେଷ ଫଟୋ ହୋଇଯିବ ବୋଲି କେହି ଚିନ୍ତା କରିନଥିଲେ। ଶେଷ ଥର ପାଇଁ ବଣଭୋଜି ପାଲଟିଲା ମହାଯାତ୍ରା। ସେଲ୍ଫି ନେବାବେଳେ ଯୁବତୀଙ୍କୁ ଜଳ ଭଉଁରୀର ଜାଲରେ ଭସାଇ ନେଲା। ଅଧୁରା ରହିଗଲା ବାହାଘର, କିନ୍ତୁ ସତ୍ୟ ହେଲା ମୃତ୍ୟୁ। ଦେଖନ୍ତୁ ଯୁବତୀଙ୍କ କିଭଳି ହେଲା ପିକନିକରେ ଶେଷ ଯାତ୍ରା।
ସେଲ୍ଫି ହେଲା କାଳ, ପିକନିକ୍ର ମୌଜ ମସ୍ତି ପଡ଼ିଲା ମହଙ୍ଗା। ଜଳ ଭଉଁରୀର ଗର୍ଭରେ ଫସିଗଲେ ଯୁବତୀ, ଅଧୁରା ରହିଗଲା ବାହାଘର। ନିର୍ବନ୍ଧ ସରିଥିଲା, ହେଲେ ବିବାହ ବନ୍ଧନରେ ବାନ୍ଧି ରହିପାରିଲେ ନାହିଁ ଯୁବତୀ। ସେଲ୍ଫି ନେଉଥିବା ସମୟରେ ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି ଜଣେ ଯୁବତୀ। ଫେବୃଆରୀ 16ରେ ତାଙ୍କର ବିବାହ ହୋଇଥାନ୍ତା, ହେଲେ ସ୍ୱପ୍ନରେ ରହିଗଲା ଅନୁପମାଙ୍କ ସ୍ୱପ୍ନ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଇବ୍ ନଦୀ କନାକୁଣ୍ଡାରେ। ରାଜଗାଙ୍ଗପୁରର ଅନୁପମା ପ୍ରଜାପତି ପରିବାର ଲୋକଙ୍କ ସହ ଘୋଗରା ନିକଟ ଇବ୍ ନଦୀ କନାକୁଣ୍ଡକୁ ବଣଭୋଜି କରିବାକୁ ଆସିଥିଲେ। ପଥର ଉପରେ ଠିଆ ହୋଇ ସେଲ୍ଫି ନେଉଥିବା ବେଳେ ସେ ତଳକୁ ଖସି ପଡ଼ିଥିଲେ। ପାଣି ଭିତରେ ସେ କୌଣସି ପଥର ସନ୍ଧିରେ ଲାଖିଯାଇଥିବା ହେତୁ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ଖବର ମିଳିନଥିଲା। ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ସ୍ଥଗିତ ରହିଥିଲା। ଖସି ପଡ଼ିଥିବା ଯୁବତୀଙ୍କ ମୃତଦେହକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଦମକଳ ବାହିନୀ ନିଖୋଜ ଯୁବତୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଥିଲେ। ସୋମବାର ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କନାକୁଣ୍ଡର ଗଭୀର ଜଳରୁ ଅନୁପମାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। 2 ମାସ ତଳେ ଅନୁପମାଙ୍କ ନିର୍ବନ୍ଧ ହୋଇଥିଲା। ଅନୁପମାଙ୍କ ଏଭଳି ମୃତ୍ୟୁ ପରିବାର ଓ ରାଜଗାଙ୍ଗପୁରରେ ଶୋକର ଛାୟା ଖେଳାଇ ଦେଇଛି। ସେଭଳି ସେଲ୍ଫି ନେଲା ଆଉ ଜଣଙ୍କ ଜୀବନ। ସେଲ୍ଫି ବେଳେ ପାଣିରେ ପଡ଼ିଗଲେ ନାବାଳକ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କୁମ୍ଭୀଝର ଜଳପ୍ରପାତର ବଣଭୋଜି ସମୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ନାବାଳକ ପାହାଡ଼ ଉପରେ ଝରଣା ସ୍ରୋତରୁ ସେଲ୍ଫି ନେଲାବେଳେ ଅସାବଧାନତା ବଶତଃ ଗୋଡ଼ ଖସି ଯାଇଥିଲା। ଫଳରେ ନାବାଳକ ଜଣକ ଝରଣା ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରି ସ୍ଥାନୀୟ ଅଡ଼େଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ନାବାଳକ ହେଲେ କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଞ୍ଚଳର ଜ୍ୟୋତିସ୍ନାନ ନାୟକ। ପୁରୁଣା କଟକ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
52 ବଜାର 53 ଗଳି ବିଷ ମିଳୁଛି ଭଳିକି ଭଳି। ସିଲଭର ସିଟିରେ କାହିଁକି ମିଳୁଛି ଭେଜାଲ ମାଲ? କେମିତି ଚାଲୁଛି ନକଲି ଫ୍ୟାକ୍ଟ୍ରି? ଥମୁନାହିଁ କାହିଁକି କଟକ ସହରରେ ନକଲି ମାଲ? ଯେତେ ବିଷ ଧରିଲେ ବି ବନ୍ଦ ହେଉନାହିଁ ଭେଜାଲ। ନକଲି ଘିଅ, ତେଲ, ଅଟା, ଟମାଟୋ ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମିଳିଥିଲା ଭେଜାଲ। ହେଲେ ଏହାପରେ ପନିର ନକଲି ମିଳିବା ପରେ ଆହୁରି ତାଜୁବ ହୋଇଯାଇଥିଲେ ଲୋକେ। କିନ୍ତୁ ଏତିକିରେ ଶେଷ ହୋଇନଥିଲା ଭେଜାଲର ଭଣ୍ଡାର। ପୁଣି ମିଳିଥିଲା ନକଲି ଚାପତି। ଦେଖନ୍ତୁ ବିଷ ସହରର ବିଷାକ୍ତ ଖାଦ୍ୟ।
କଟକ ସହର ଏବେ ଭେଜାଲ ସାମଗ୍ରୀର ଏକ ପେଣ୍ଠସ୍ଥଳୀ ଭାବେ ଜଣାପଡ଼ିବା ପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି କଟକ କମିଶନରେଟ୍ ପୋଲିସ। ବିଭିନ୍ନ ପ୍ରକାର ଖାଇବା ଜିନିଷ, ତେଲ, ଘିଅ, ମସଲା, ସସ୍, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ସିମେଣ୍ଟ ଆଦି ପରେ ଭେଜାଲ ପନିରର କାରବାର ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ସିଏମ୍ସିର ଚିନ୍ତାକୁ ଢେର ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ କମିଶନରେଟ୍ ପୋଲିସ କଠୋର ପଦକ୍ଷେପ ଗ୍ରହଣ କରି ଏସବୁ ଅସାଧୁ ବ୍ୟବସାୟୀଙ୍କୁ ଜେଲ୍ ପଠାଇବା ସହ ସେମାନଙ୍କ ଶିଳ୍ପ ନାଁରେ ସରକାରଙ୍କଠାରୁ ନେଇଥିବା ଜମିକୁ ଜବତ କରିବା ପାଇଁ ଇଡ୍କୋ ଚିଠି ଲେଖିଛି। ଖାଲି ସେତିକି ନୁହେଁ, ସେମାନଙ୍କର ଏସବୁ ବ୍ୟବସାୟୀରେ କେତେ କ'ଣ କାରବାର ହୋଇଛି ତାହାର ଖୋଳତାଡ଼ କରିବା ପାଇଁ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଅଚଳ କରି ଯାଞ୍ଚ ଆରମ୍ଭ ହୋଇଛି। ନଭେମ୍ବର ଡିସେମ୍ବରରେ ଭେଜାଲ ସାମଗ୍ରୀ କାରବାରରେ 21ଟି ମାମଲା ରୁଜୁ କରାଯାଇ 25 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ସେଥିରୁ 14ଟି ସାମଗ୍ରୀ ଭେଜାଲ ବୋଲି ଏବେ ସୁଦ୍ଧା ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ ରୂପେ ଜଣାପଡ଼ିଛି।
ମିଳିବ, ଆମେ ଯାଇକି ଆକ୍ସନ୍ କରିବୁ। और ପୁଲିସର ଗୋଟେ ସ୍ପେଶାଲ ଆମର ଟିମ୍ ଆମେ ଗଠନ କରିଛୁ, ଯେଉଁମାନେ କି କେବଳ ଇଏ ଅପମିଶ୍ରିତ ଜିନିଷ ଉପରେ ନଜର ରଖିବ, ଖବର କାଢ଼ିବ ଆଉ ତାଙ୍କ ଉପରେ ଚଢ଼ାଉ କରିବ। ଆମକୁ ସମସ୍ତଙ୍କର ଇନଫର୍ମେସନ୍ ମିଳିଯାଇଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ।
ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଏବେ ଜନସାଧାରଣଙ୍କ ମଧ୍ୟରେ ଢେର ଆତଙ୍କ ଖେଳିଯାଇଛି। ତେଲ, ଘିଅ, ମସଲା, ସସ୍ ପରେ ଭେଜାଲ ପନିରର ବ୍ୟବହାର ସେମାନଙ୍କ ହୋସ୍ ଉଡ଼ାଇ ଦେଇଛି। କଟକ ସହରରେ ଭେଜାଲ କାରବାର ଉପରେ ସିଏମ୍ସିର ସ୍ୱତନ୍ତ୍ର ଟିମ୍ କଡ଼ା ନଜର ରଖିଛି। ତେଣୁ ଆଗକୁ ସିଏମ୍ସି ଜିଲ୍ଲା ପ୍ରଶାସନର ଟିମ୍ ପୋଲିସ ସହ ମିଶି ଚଢ଼ାଉ ଅଭିଯାନକୁ ଆହୁରି ବ୍ୟାପକ କରିବ ବୋଲି କହିଛନ୍ତି ସିଏମ୍ସିର ଫୁଡ୍ ସେଫ୍ଟି ଅଫିସର।
ବହୁତ ପରିମାଣରେ ଭୟଭୀତ ଅଛି, କିନ୍ତୁ ଆମେ କାହା ଉପରେ, ଭେଜିଟେରିଆନ ମାନେ କାହା ଉପରେ ନିର୍ଭର କରନ୍ତି? ପନିର ଉପରେ, ଘିଅ ଉପରେ, କ୍ଷୀର ଉପରେ, କ୍ଷୀର ଜାତୀୟ ଉପରେ ଆମେ ନିର୍ଭର କରୁଛୁ। କିନ୍ତୁ ଆ ପରେ ଏତେ ଡର ଲାଗିଲାଣି ଯେ ଖାଇବା ପାଇଁକା କି ଭାବିଲା ବେଳକୁ ଆମେ ଯାହା ଖାଇଛୁ ବି ସେଇଟା ବିଷାକ୍ତ ଆମ ଭିତରକୁ ଯାଇଛି, ଆମେ ସେଇଆ ଭାବୁଛୁ।
ଆଗାମୀ ଦିନରେ ତ ଏଇଟା ଆହୁରି ବ୍ୟାପକ ହେବ, କାହିଁକିନା ଏଇଟା ମୋତେ ଲାଗୁନି ଜଣେ ହିଁ ତିଆର ଅଛି। ଏଇଟା ଗୋଟେ ବଡ଼ ନେକ୍ସସ୍ ଥିଲା, ୟାର ଟୋଟାଲ ନେକ୍ସସ୍ଟା। ଏଇଟା କେବଳ କଟକ କହିଲେ ଭୁଲ ହେବ। ଯେତେକ ନିୟର ବାଇ ଏରିଆଜ କଟକର ରହୁଛି, ସେ ଯେତେକ ତାଙ୍କର ମେଜର ବାୟର୍ସ ଅଛନ୍ତି, ଯେଉଁମାନେ ୟାଙ୍କଠୁ ରେଗୁଲାର ବେସିସ୍ରେ ପରଚେସ୍ କରୁଛନ୍ତି, ଏ ସବୁକୁ ଗୋଟେ ପରେ ଲାଇନ୍ ଲିଷ୍ଟିଂ କରିକି ଚଢ଼ଉ ୟା ପରେ ଆରମ୍ଭ ହେବ।
ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଗୋଟିଏ ପରେ ଗୋଟିଏ ଭେଜାଲ ବାହାରିବା ଯୋଗୁଁ ଏବେ କଟକ ସହରବାସୀଙ୍କ ଚିନ୍ତା ଢେର ବଢ଼ିଯାଇଛି।
ଟିକେ ଅସାବଧାନତା ଆପଣଙ୍କ ପାଇଁ ହୋଇପାରେ ସଙ୍ଗୀନ ଘଟଣା। କେତେବେଳେ ହୋଇପାରନ୍ତି ଆପଣ ବି ଟାର୍ଗେଟ୍। ଆଖପାଖରେ ଘଟୁଥିବା ଘଟଣା ଉପରେ ରଖୁଥାନ୍ତୁ ନଜର। ଅଜଣା ଓ ଅଚିହ୍ନା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସର୍ବଦା ରୁହନ୍ତୁ ସତର୍କ ଓ ସଜାଗ। ସମାଜରେ ଅପରାଧ ମୁକ୍ତ କରିବା ସହ ଅପରାଧୀଙ୍କୁ ଧରିବାରେ ସାହସର ସହ ପୋଲିସକୁ ଦିଅନ୍ତୁ ଖବର। ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ କିଛି କ୍ରାଇମ୍ ଖବର ନେଇ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।